ଆମେ ଯାହା ବି କର୍ମା, ସବୁ ଇ ଦୁନିଆରେ 2.5 ଦିନିଆ। ପଇସା ପତ୍ର ଯାହା ବି କମେଇଥିମା, ସବୁ 2.5 ଦିନିଆ, ସବୁ ଇନେ ଏକା ରହିଯିବା। ଆମେ ମେହନତ ବି କରୁଛୁଁ, ପଇସା କମଉଛୁଁ, ଘାଟି ଚିଟକି କରି ଘାଟି ଜାଣା ବି କରୁଛୁଁ ଆଜ୍ଞା, ଆମକେ ଇଟା ସବୁ ଛାଡ଼ି କରି ଏକା ଯିବାକେ ପଡ଼ବା। ଯାହା କଲେ ବି ଆମକେ ଛାଡ଼ି କରି ସବୁ ଜିନିଷ ଯିବାକେ ପଡ଼ବା। ଏବେ ରିସେଣ୍ଟଲି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର୍ ହିମେନ ଭାଇ ବହୁତ ଜଲ୍ଦି ଆମକୁ ଛାଡ଼ି କରି ସେ ଯାଇଛନ୍। ଗୋଟେ କଥା, ତାଙ୍କୁ ବହୁତ ଜଲ୍ଦି ଆମେ ହରେଇଛୁଁ ଓଡ଼ିଶାବାସୀ। ଆଉ ତାଙ୍କର ସିଙ୍ଗରର ଯାଦୁଗିରି ଯେନ୍ଟା ଥିଲା, ତାଙ୍କର ଆବାଜର ଯେନ୍ ଦମ୍ ଥିଲା, ସେଟାକେ ଆମେ ହରେଇ ଦେଇଛୁଁ। ଆଉ ତାଙ୍କର ଛାପ ଆମର ଫ୍ୟାନ୍ ଆଉ ଫଲୋଅର୍ସ ଭିତରେ ଛାଡ଼ିକରି ସେ ଯାଇଛନ୍। ବହୁତ ସୁନ୍ଦର ଆକାରରେ ସେ ଗାଉଥିଲେ। ଆଉ ମୁଁ ଜଣେ କଳାକାର ହିସାବରେ ବି କହିବାର୍ ଲାଗି ଚାହିଁମି, ମୁଁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦଉଛେଁ। କୌଣସି ଫିଲ୍ମ ହଉ, ଆଲବମ୍ ହଉ, ବହୁତ ସୁନ୍ଦର ଆକାରରେ ଗାଇକରି ସେ ଲୋକଙ୍କୁ ମନମୁଗ୍ଧ କରିପାରୁଥିଲେ ଆଉ ଲୋକଙ୍କର ମନରେ ଛାପ ମଧ୍ୟ ଛାଡ଼ିକରି ଗଲେ। ତାଙ୍କର ଯିଏକି ଗୁରୁ ଥିଲେ ଆମର ଟିଟଲାଗଡ଼ର ପଙ୍କଜ ଦାଦା, ତାଙ୍କର ନେ ମୁଇଁ ବି ବହୁତ କାମ କରିଛେଁ। ସେ ଦାଦା ବି ବାଇଟ୍ ଦେଇକରି କହୁଥିଲେ ଯେ ବହୁତ କିଛି କରାହେଇଥିଲା ତାଙ୍କର ଲାଗି, ସେ ବି ବହୁତ ଗାଇଡ଼ କରିଥିଲେ। ଆଉ ଦାଦାଙ୍କର ପାଖେ ମୁଇଁ ବି କାମ କରିଛେଁ। ଜାଣବାର୍ ଲାଗି ମିଲୁଛେ ଯେ ବହୁତ ଦୁଃଖ ଲାଗୁଛେ। କାଣା କର୍ମା, ଏଇଟା ତ ସଂସାରର ରୀତିନୀତି ହେ। ଯେତେ ଜାଣା ହେଲେ ବି ଆମକେ ଦୁନିଆରେ ଯିବାକେ ଏକା ପଡ଼୍ସି। ସମୟ ଭଗବାନ କାହାକେ ହେ ସବୁ ଜିନିଷର ଲାଗି ଆମକେ ଅଟକେଇ କରି ରଖବାରଟା ବହୁତ ଦୁଃଖ ଦିଅ ଲାଗୁଛେ। ଲେକିନ୍ କାଣା କରିହେବ ଭାଇ? ଟିଟଲାଗଡ଼ର ପଙ୍କଜ ଦାଦା ବି କହୁଥିଲେ, ତାଙ୍କୁ ବହୁତ ମାଇକ୍ରୋଫୋନ୍ ତକ୍ ବି ଧରାବାର କାମ ତକ୍ ମୁଇଁ କରିଛେଁ ବୋଲି ସେ କହୁଥିଲେ। ତ ବହୁତ ଦୁଃଖ ଲାଗୁଛେ ଏଇ ଜିନିଷଟା ହେଲା ପରେ। ଦେଖୁନ୍, କଳାକାର ବୋଇଲେ ସବୁ କଳାକାର ଭିତରେ ଗୋଟେ କଣ୍ଟ୍ରୋଭର୍ସି ରହେସି, ଯେନ୍ଟାକି ହିମେନ ଭାଇ ଭିତରେ ବି ଗୋଟେ କଣ୍ଟ୍ରୋଭର୍ସିଟା ରହିଥିଲା, ଯେନ୍ଟାକି ତାଙ୍କର ସ୍ତ୍ରୀଙ୍କେ ସେ 2023ରେ ଡିଭୋର୍ସ କରବାର୍ ଲାଗି ସେ ଚାହିଁଥିଲେ। ଆଉ ସେଥିର୍ଲାଗି ସେ ମାନସିକ ଅଶାନ୍ତି ହେଇ ପଡ଼ିଥିଲେ। ଆଉ ଆମକେ ଶୁଣବାକେ ମିଳିଲା ଯେ ସେ ମାନସିକ ଅଶାନ୍ତି ହେଲା ପରେ ତାଙ୍କୁ ପିଇବାର ଅଭ୍ୟାସ ହେଇଯାଇଥିଲା ଆଉ ଡ୍ରିଙ୍କିଂର ଅଭ୍ୟାସ ହେଇଯାଇଥିଲା, ଆମକୁ ଯାହା ଶୁଣବାକେ ମିଳିଛେ। ତାରପରେ ତାଙ୍କର ରୋଗ ବି ହେଲା। ମାନସିକ ଅଶାନ୍ତି କାରଣରୁ ସେ ଖାନା ପିନା ଠିକ୍ସେ ନାଇଁ କରିଥିବେ, କାଣା ଅସୁବିଧାର ସମ୍ମୁଖୀନ କରିଥିଲେ। ତାପରେ ଏମ୍ସରେ ଭର୍ତ୍ତି ହେଇଥିଲେ, ତାପରେ ତାଙ୍କର ଡେଥ୍ ହେଇଥିଲା। ଦେଖୁନ୍, ଓଡ଼ିଶାର ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଆପଣମାନେ ଶୁଣିଛନ୍ ଯେ ବହୁତ ସୁନ୍ଦର ଗୀତ ମାନେ ଗାଇକରି ଆପଣମାନଙ୍କୁ ମନମୁଗ୍ଧ କରିପାରୁଥିଲେ। ଆଉ ବହୁତ ଜଲ୍ଦି ତାଙ୍କର ଡେଥ୍ ହେବାରଟା ଆମେ ଜାଣିଲୁ। ତାରପରେ ମୁଇଁ ଗୋଟେ ବି କଳାକାର ହିସାବରେ ତାଙ୍କୁ ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦଉଛେଁ। ମହାପ୍ରଭୁଙ୍କର ପାଖେ କାମନା କରୁଛେଁ, ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆଉ ତାଙ୍କର ଆତ୍ମାର ଶାନ୍ତି ପାଇଁ ମୁଁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦଉଛେଁ। ହିମେନ ଭାଇ ତ ଆମର ଗହଣରେ ଏବେ ବର୍ତ୍ତମାନ ନାଇଁ ନ। ଆଉ ଜଣେ ବି ହେନ୍ତା ଆମର ଗୋଟେ ମ୍ୟୁଜିକ୍ ଡାଇରେକ୍ସନ୍ ଯିଏ ଦେବାର ଲୋକ, ସେ ବର୍ତ୍ତମାନ ବି ଜୀବନ ସାଙ୍ଗରେ ତାଙ୍କର ଯୁଦ୍ଧ ଚଲେଇଛନ୍। ତ ସେ ଆମର ପଶ୍ଚିମ ଓଡ଼ିଶାର। ଆପଣମାନେ ଯଦି ଚାହିଁବେ, ଆପଣ ସେ ଭିଡ଼ିଓଟା ଦେଖିପାରିବେ।